ଭାଇ, ପିଲା ସବୁ କମେଣ୍ଟ କରୁଛନ୍ତି, ତୁ ସେ ଶ୍ଲୋକଟା ମାନେ ଶିଖୁଛୁ କୋଉଠୁ, କୋଉଠି ଜାଣିଲୁ?
ଶ୍ଲୋକ କଣ ମୁଁ ଶିଖିପାରିବି? ସିଏ ମୋ ଅଜା, ମୋ ଅଜାର ଅଜା, ସିଏ ସେତେବେଳେ ସେ ବହିଟାକୁ ଲେଖିଦେଇ ଯାଇଛନ୍ତି, ଶ୍ଲୋକ ବହିଟା। ତା ଦେହରେ 1350ଟା ଶ୍ଲୋକ ଅଛି। ସେ ବହିଟା ଏବେ ମୋ ପାଖରେ। ତା ଦେହରେ ମାନେ ଅଛି, ତମର ଯେକୌଣସି ରୋଗ ହଉ, ତା ଦେହରେ ଶ୍ଲୋକ ଅଛି। ତାକୁ ତମେ ପଢିଦବ ମାନେ ତମର ସେ ରୋଗ ଭଲ ହେଇଯିବ। 2-4 ଦିନ ପଢିଦବ, ରୋଗ ଭଲ ହେଇଯିବ। ଚେନ୍ନାଇ ଏଇଠି ଗୋଟେ ଶ୍ଲୋକ ଦେଲି, କିନ୍ତୁ ଚେନ୍ନାଇ ବାଲା କେହି ବିଶ୍ୱାସ କଲେନି, ପଢିଲେନି, ହାରିଲା। ତ ମୁଁ ଏବେ ଚୁଟି ମୋର ଝଡୁଛି, ମୁଁ ସେ ଶ୍ଲୋକଟା ଆଜି ମତେ ମିଳିଲା। ମାନେ ସେ ଚୁଟି ଝଡା ଶ୍ଲୋକଟା କୋଉଠି ଅଛି ଖୋଜି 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 ପାଖାପାଖି 900 ପେଜ ପଢିଲା ପରେ ସିଏ 910 ନମ୍ବର ପେଜରେ ଥିଲା। ତାକୁ ମୁଁ ଆଜି ଗଲି, ସେ ଶ୍ଲୋକଟା ଦେଖ, 15 ଦିନ 15 ଦିନ ସବୁ ଭଲ ହେଇଯିବ। ଆଉ ତମର ଯଦି କିଛି ରୋଗ ହେଇଛି, ଯାହା ବି ହଉ, ତମର ଝାଡା ବାନ୍ତି ଯାହା ହଉ, କୋଉ ଦଳ ହାରିବ କଣ ଜିତିବ, ତମେ ପରୀକ୍ଷାରେ ପାସ୍ ହବ ତମେ, ତାହେଲେ ସବୁ ଏ ଶ୍ଲୋକ ଅଛି। ଖାଲି ପଢିବ ମାନେ
ତ କମେଣ୍ଟ କଲେ କମେଣ୍ଟ କରିଦେଲେ ତୁ କଣ ଦେଇଦେବୁ ତାଙ୍କୁ?
ତମେ କମେଣ୍ଟ କର, ତମର କୋଉ ଶ୍ଲୋକ ଦରକାର, ମୁଁ ସାଙ୍ଗେ ସାଙ୍ଗେ ସେଇଠି ସେ ଶ୍ଲୋକ ତମକୁ ରିପ୍ଲାଏ କରିଦେବି। ପୁରା ତମେ ଉଡିବ ଦୁନିଆ। ତମେ ମାନେ ଲାଇଫରେ ସକ୍ସେସ ତ ମୁଁ ତମକୁ ଦେଇକିରି ଦେବି, ତମକୁ ଆଉ କେହି ସକ୍ସେସ ଦେଇପାରିବେନି, ମୁଁ ଦେବି, ହେଲା।